ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମା ନିବେଦନಂ। ମହାପ୍ରଭୁଙ୍କର ସେବକ ଜଣେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ତାହା ଆପଣ ଦେଖୁଛନ୍ତି। ସେ ଅକ୍ଷୟ ଦଣ୍ଡ ପାଖକୁ ଯାଇ ପହଞ୍ଚି ଗଲେଣି। ଧୀର ମନ୍ଥର ଗତିରେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି ଯାଇ ସେ ଉଚ୍ଚତର ମହାପ୍ରଭୁଙ୍କର ନୀଳଚକ୍ର ଉପରେ ରହି ମହାପ୍ରଭୁଙ୍କର ବାନାକୁ ବାନ୍ଧିବା ପାଇଁ ଅକ୍ଷୟ ଦଣ୍ଡକୁ ପ୍ରଥମେ ଖୋଲିଥାନ୍ତି। ସେ ଅକ୍ଷୟ ଦଣ୍ଡ ଆସ୍ତେ ଆସ୍ତେ ସେଇ ଅକ୍ଷୟ ଦଣ୍ଡ ଯେଉଁ ବାଁସକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବାର ପ୍ରତୀୟମାନ ଆପଣ ଦର୍ଶନ କରୁଛନ୍ତି। ଇଏ କ'ଣ ନା ମହାପ୍ରଭୁଙ୍କର ଦଣ୍ଡ, ଇଏ ଅକ୍ଷୟ ଦଣ୍ଡ। ମହାପ୍ରଭୁଙ୍କର ଯେଉଁ ଦଣ୍ଡ ଯେପରି ଭାବରେ ଆପଣ ଦେଖୁଛନ୍ତି, ତା ଉପରେ ହଳଦିଆ ବାନାଟିଏ ଉଡ଼ୁଛି। ସେ ହଳଦିଆ ବାନାକୁ ପରିବର୍ତ୍ତନ କରାଯିବ, କେଉଁ ରଙ୍ଗରେ ବାନା ଉଡ଼ିବ ଆପଣ ଦର୍ଶନ କରୁଥାନ୍ତୁ। କାହିଁକି ନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ବାନାର ପରିବର୍ତ୍ତନ, ପତାକା ଲାଗି ଦର୍ଶନ। ଇଏ ପାପକୁ କରିଦିଏ ବିଖଣ୍ଡିତ, ବିଖଣ୍ଡନ ବୋଲି କୁହାଯାଇଥାଏ। ଇଏ ସମସ୍ତ ପ୍ରକାର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପକୁ ବିନାଶ କରିବା ପାଇଁ ତବ ଦର୍ଶନ କେବଳ ଦର୍ଶନାତୀତ ଦର୍ଶନକୁ। ଆହା, ନିମ୍ନଗାମୀ ଅର୍ଥ ଆସ୍ତେ ଆସ୍ତେ ହେଉଛି। ଏ ଅକ୍ଷୟ ଦଣ୍ଡ ନିମ୍ନଗାମୀ ହେଉଛି, ଆପଣ ଦର୍ଶନ କରୁଛନ୍ତି। ହଳଦିଆ ବାନାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏ ହଳଦିଆ ବାନାକୁ ଓଲାଗି କରି ଆଜିର ବାନାକୁ ମଧ୍ୟ ଧାରଣ କରାଇଦେବେ ଆଉ ଅଳ୍ପ ସମୟ ଭିତରେ। ଆପଣ ଦେଖୁଛନ୍ତି ନିମ୍ନଗାମୀ ଆସ୍ତେ ଆସ୍ତେ ସେଇ ବାଁସ, ଯେଉଁ ବାଁସକୁ ଆପଣ ଦର୍ଶନ କରୁଛନ୍ତି ତାର ନାମ ହେଉଛନ୍ତି ଅକ୍ଷୟ ଦଣ୍ଡ। ଆହା, ଏ ଅକ୍ଷୟ ଦଣ୍ଡ ଆସ୍ତେ ଆସ୍ତେ ନିମ୍ନଗାମୀ ହୋଇଯାଇଛି। ସେବକ ମଧ୍ୟ ଉର୍ଦ୍ଧ୍ୱରେ ଥାଇ ମଧ୍ୟ କ'ଣ କରୁଛନ୍ତି? ଆସ୍ତେ ଆସ୍ତେ ସେଇ ବାଁସଟିକୁ ଧରିଛନ୍ତି, ଉର୍ଦ୍ଧ୍ୱରେ ବନ୍ଧା ଯାଇଥିବା ସେଇ ପତାକାଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଲାଗି କରୁଛନ୍ତି। ସେ ବନ୍ଧନ ଛୋଟିଆ ପତାକାଟେ ବଡ଼ ପତାକାକୁ ରକ୍ଷା କରିବା ପାଇଁ ବନ୍ଧନ ହୋଇଥାଏ। ଦେଖୁଛନ୍ତି ତ, ଇଏ ପ୍ରତୀୟମାନ, ଇଏ ସଦା ସର୍ବଦା ଶିକ୍ଷା ଦେଇଥାନ୍ତି। ଆପଣ ବଡ଼ ହେଲେ କ'ଣ ହେବ, ଛୋଟଙ୍କୁ ଆପଣ ସଦା ସର୍ବଦା ସମ୍ମାନ ଦିଅନ୍ତୁ ଆପଣ, ତାହେଲେ ଛୋଟମାନେ ମଧ୍ୟ ଆପଣଙ୍କୁ ରକ୍ଷା କରିବା ପାଇଁ କବଚ ସଦୃଶ୍ୟ ସାଜିଯିବେ। ସେଇଭଳି ଭାବରେ ଇଏ ହେଉଛନ୍ତି କ'ଣ? ଉର୍ଦ୍ଧ୍ୱଗାମୀ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ହଳଦିଆ ବାନାକୁ ସମ୍ପୂର୍ଣ୍ଣ ଭାବରେ ଓଲାଗି କରିସାରିଲା ପରେ ଆହା, ନାଲି ରଙ୍ଗର ବାନାକୁ ମହାପ୍ରଭୁ ଆଜି ଧାରଣ କରିବା ପାଇଁ ଇଚ୍ଛା ହୋଇଛି ବୋଧେ। କାଲି ତ ହଳଦିଆ ରଙ୍ଗ ମହାପ୍ରଭୁ ଧାରଣ କରିଥିଲେ, ଆଜି ହଳଦିଆକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେଇ ମହାପ୍ରଭୁଙ୍କର ଯେଇ ନେଇଥିବା ସେବକ ଦେଖୁଛନ୍ତି ନାଲି ରଙ୍ଗର ବାନାକୁ ଖୋଲୁଛନ୍ତି। ଆହା, ଏ ନାଲି ରଂଗର ବାନାକୁ ଖୋଲି ଦେଇ ସେ ଅକ୍ଷୟ ଦଣ୍ଡ ଭିତରେ ସମ୍ପୂର୍ଣ୍ଣ ଭାବରେ ଦିଆହେଉଛି। ଦେଖନ୍ତୁ, ହରିବୋଲ ହୁଳହୁଳି ଧ୍ୱନିରେ ମଧ୍ୟ ନିମ୍ନ ପ୍ରଦେଶ ମଧ୍ୟ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆହା, ସେ ପୁନର୍ବାର ବନ୍ଧନ କରାଇଦେଲେ ଏକ ମହାପ୍ରଭୁଙ୍କର 14 ହାତିଆ ବାନାକୁ। ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡରେ ନାଲି ରଙ୍ଗର ବାନାକୁ ଉଡ଼ାଇ ଦେଇ ତା ଦେହରେ ମଧ୍ୟ ଏକ ଛୋଟିଆ ନାଲି ରଙ୍ଗର ବାନାଟିଏ ମଧ୍ୟ ବନ୍ଧନ କରାଇ ଦେଉଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରିବା ପାଇଁ ସେବକ ଉର୍ଦ୍ଧ୍ୱଗାମୀ ହୋଇଛନ୍ତି। ଆଜି ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମଧ୍ୟ ମହାପ୍ରଭୁଙ୍କର ଅନୁକମ୍ପାକୁ ପ୍ରାପ୍ତ କରୁଛନ୍ତି। ଆହା, ହରି ହରି ବୋଲ ମଣିମା, ହରି ହରି ବୋଲ। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ବାନାଟିଏ ଉଡ଼ିବା ପାଇଁ ଆରମ୍ଭ ହେଲାଣି, ନାଲି ରଙ୍ଗର ବାନା। ଇଏ ହେଉଛନ୍ତି ନାଲି ରଙ୍ଗର ବାନାକୁ କେତେବେଳେ ଧାରଣ କରନ୍ତି ତ କେତେବେଳେ ହଳଦିଆ ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରନ୍ତି। ଆଜି ନାଲି ରଙ୍ଗର ବାନାକୁ ସେ ତ୍ରିଭୁଜ ଆକାରରେ ମହାପ୍ରଭୁଙ୍କର ତା ଭିତରେ ହଳଦିଆର ଏକ ନାଦ ବିନ୍ଦୁ ଦେଖାଯାଉଛି। ଇଏ ଚନ୍ଦ୍ର ସୂର୍ଯ୍ୟ ବୋଲି କେହି କହିଥାନ୍ତି। ଇଏ ମହାପ୍ରଭୁଙ୍କର ଯଦି ମନ୍ଦିରଟିଏ ଓମକାର ହୁଏ, ତାହେଲେ ଓମକାରର ପରିପୁଷ୍ଟତା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ଲାଭ କେବଳ ଏଇ ନାଦ ବିନ୍ଦୁରେ ମହାପ୍ରଭୁଙ୍କର ଯେତେବେଳେ ବାନାଟିଏ ଉଡ଼ିଥାଏ ସେତେବେଳେ ହିଁ ସମର୍ଥିତ ହୋଇଥାନ୍ତି। ଆପଣ ଦର୍ଶନ କରୁଛନ୍ତି ଏ ସେବକ ସେବାକୁ ସମ୍ପାଦନ କରିସାରିଲା ପରେ ଆସ୍ତେ ଆସ୍ତେ ନିମ୍ନଗାମୀ ହେଉଛନ୍ତି। ସେଇ ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରିସାରି ସେଇ ଯେଉଁ ଦେଖୁଛନ୍ତି ଅକ୍ଷୟ ଦଣ୍ଡକୁ ଭଲ ଭାବରେ ବନ୍ଧନ କରିସାରିଲା ପରେ ମହାପ୍ରଭୁଙ୍କର ସେଇ ନୀଳଚକ୍ର ପାଖରେ ଆସି ପହଞ୍ଚି ଯାଉଛନ୍ତି। ଆଉ ଜଣେ ସେବକ ମଧ୍ୟ ଅଛନ୍ତି ଦୁଇ ପାର୍ଶ୍ୱରେ।
ଦୁଇ ଜଣ ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରି ଆସ୍ତେ ଆସ୍ତେ ଯେଉଁଠାରେ ଅଛନ୍ତି, ଆପଣ ଦର୍ଶନ କରିପାରୁଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନୀଳଚକ୍ର। ଏ ନୀଳଚକ୍ର ଉପରେ ସେବକ ଦ୍ୱୟ ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରି ସାରିଛନ୍ତି। ଉର୍ଦ୍ଧ୍ୱଗାମୀ ଯାଇ ଉର୍ଦ୍ଧ୍ୱ ବାହୁରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ବାହୁକୁ ଟେକି ମହାପ୍ରଭୁଙ୍କର ସେବାକୁ କରିସାରିଲା ପରେ ପ୍ରସାଦୀ ବାନାକୁ ମାଳା ରୂପରେ ଧାରଣ କରି ମଧ୍ୟ।